ଜୟ ଜଗନ୍ନାଥ। ତ ଆଜି ଆମେ ପିଲାମାନେ ଜାଣିବା 1ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପଣିକିଆ 5 ସେକେଣ୍ଡରେ ତୁମମାନେ କେମିତି କହିବ। ମନେକର ସପୋଜ ଆମେ ନେବା 67 ସତା କେତେ। ତ ଏଠି 67 ସତା କେତେ ପଚାରିଛି ନା, ତ ଦେଖ ପିଲାମାନେ ଆମେ କେମିତି ବାହାର କରିବା। ପ୍ରଥମେ 7 ସତା 49, 7 ଷୋହକ 42। ତୁମେ ଏଇ ମଝି ଦୁଇଟା ଏକକୁ, ଏଇ ମଝି ଦୁଇଟା ସଂଖ୍ୟାକୁ ତୁମେ ଯୋଗ କରିଦେବ। ଯୋଗ କଲା ପରେ କେତେ ହେଉଛି ନା 4 6 9। ତାହେଲେ 67 ସତା ହେଉଛି 469। ମନେକର ଆଉ ସେମିତି ନେବା ଗୋଟେ, ମନେକର ନେବା 99 ଅଷ୍ଟା କେତେ। ସାଙ୍ଗେ ସାଙ୍ଗେ ଦେଖ 5 ସେକେଣ୍ଡ କେମିତି ବାହାରୁଛି। 8 ନୂଆ 72, 8 ନୂଆ 72। ତାହେଲେ ସେଇ ସେମ୍ ରୁଲ୍ ଦେଖ, ଟ୍ରିକ୍ଟା ତାର ମନେ ରଖ, ଏଇ ମଝି ଦୁଇଟା ନମ୍ବରକୁ ତୁମେ ଯୋଗ କରିଦେବ। ହେଲେ ଆମର ହେଇଯାଉଛି କେତେ, 7 2 7 2 ମିଶାଣ କରିବ, ମଝି ଦୁଇଟା ନମ୍ବରକୁ ତୁମେ ମିଶାଣ କରିବ, 7 2 9 ଆଉ ରହିଲା 7, 792। ସପୋଜ ସେମିତି ନେବା ଆମେ ଆଉ ଗୋଟେ ନମ୍ବର ଥାର୍ଡ଼ରେ ଗୋଟେ ନେବା ନମ୍ବର, ମନେକର 67 ଅଷ୍ଟା କେତେ। 67 ଅଷ୍ଟା ଅର୍ଥ 67 ଗୁଣନ 8। ତାହେଲେ ସାଙ୍ଗେ ସାଙ୍ଗେ ଦେଖ କେମିତି 5 ସେକେଣ୍ଡ ଭିତରେ ବାହାରିବ। 8 ସତା 56, 8 ଷୋହକ 48। ତ ଏଇ ମଝି ଦୁଇଟା ନମ୍ବରକୁ ଆମେ ଆଡ଼୍ କରିବା। ତାପରେ ହେଲା 6 8 5 13। ଯେତେବେଳେ ଦୁଇଟାକୁ ମିଶାଇ ଦେଲା ପରେ ଯେତେବେଳେ 2 ଅଙ୍କ ଆସିବ, ତ ସେଠି ତୁମେ କ'ଣ କରିବ ନା 13 ହେଲା ନା, ତ 3 ରଖିକି 1 4 1 5, ତାହେଲେ 536। ତ ଏଇଭଳିଆ ତୁମେ ପିଲାମାନେ ଯେକୌଣସି ନମ୍ବର, ମାନେ 1ଠାରୁ 100 ପର୍ଯ୍ୟନ୍ତ ଯେକୌଣସି ନମ୍ବରର ତୁମେ ବାହାର କରିବ।